ଲକ୍ଷାଧିକ ଟଙ୍କାର ଚୋରୀ ସାମଗ୍ରୀ ଜବତ, ଦୁଇ କୋର୍ଟ ଚାଲାଣ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଔପଦା ଅଞ୍ଚଳରେ ଗତ 12 ତାରିଖରୁ 15 ତାରିଖ ମଧ୍ୟରେ ଚାରିଟି ଘରୁ ଚୋରି ହୋଇଥିବା ନେଇ ଔପଦା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ଔପଦା ଓଆଇସି ସାଲଖାନ ମୁର୍ମୁ ଏକ ଟିମ୍ ଗଠନ କରି ତଦନ୍ତ ଚଳାଇଥିଲେ। ତଦନ୍ତ ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରି ସେମାନଙ୍କ ନିକଟରୁ 1.5 ଲକ୍ଷ ନଗଦ ଟଙ୍କା, 125 ଗ୍ରାମ ସୁନା ଅଳଙ୍କାର, 184 ଗ୍ରାମ ରୂପା ଅଳଙ୍କାର, ଗୋଟିଏ ଏଲ୍ସିଡି ଟିଭି, କଂସା ବାସନ ସାମଗ୍ରୀ ଏବଂ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ମାରଣାସ୍ତ୍ର ଏବଂ ଗୋଟିଏ ହିରୋ ଗ୍ଲାମର ବାଇକ୍ ଜବତ କରିଛି। ଜବତ ହୋଇଥିବା ସମସ୍ତ ଜିନିଷପତ୍ରର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ସୁନା ଅଳଙ୍କାର ବିକ୍ରି କରୁଥିବା ଦୁଇ ଜଣ ଗହଣା ଦୋକାନୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ଜଗତସିଂହପୁର ଅଞ୍ଚଳର ବିଜୟ କୁମାର ଓରଫ ବାଲୁକେଶ୍ୱର ପରିଡ଼ା ଏବଂ ଭଦ୍ରକ ଅଞ୍ଚଳର ଚଗଲା ଓରଫ ପ୍ରସନ୍ନ କୁମାର ଜେନା। ଏମାନେ ଦିନରେ ଫେରିବାଲା ରୂପେ ଗାଁମାନଙ୍କରେ ବୁଲିଥାନ୍ତି ଏବଂ ରାତିରେ ଚୋରି କରିଥାନ୍ତି। ଏମାନେ ପୂର୍ବରୁ ଭଦ୍ରକ, ତିହିଡ଼ି, ମୟୂରଭଞ୍ଜ ଆଦି ଅଞ୍ଚଳରେ ଚୋରି କରି ଜେଲରେ ରହିଥିବା ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।